ନିଶ୍ଚୟ ଭାବରେ ସାଧାରଣ ଯେଉଁଭଳି ଭାବରେ ଚର୍ଚ୍ଚା ଆସୁଥିଲା ଯେ ରାଜା ସାମନ୍ତରାୟ, ପ୍ରିୟବ୍ରତ ସାମନ୍ତରାୟ ବିଜୁ ଜନତା ଦଳରେ ଯୋଗ ଦେଇଛି କ୍ଷମତା ଲୋଭୀ ପାଇଁ, ଚୌକି ପାଇଁ, ନିଜର ସ୍ୱାର୍ଥ ପାଇଁ, ସେ ଲୋକମାନଙ୍କୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆପଣଙ୍କ ପରିକଳ୍ପନା ଭୁଲ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲି ଏବଂ ବିଜୁ ଜନତା ଦଳରେ ସେବା ଜାରି ରଖିଥିଲି। ପୂର୍ବରୁ କରି ଆସୁଥିଲି। ବିଜୁ ଜନତା ଦଳ ଏକ ପ୍ଲାଟଫର୍ମ ଭାବରେ ମୁଁ ସେବା ଆହୁରି ମଧ୍ୟ ଜୋରଦାର ଜାରି ରଖିଥିଲି, ଯାହାର ପ୍ରତିଫଳନ ମଧ୍ୟ ମୁଁ ପୂର୍ବର ଉପନିର୍ବାଚନରେ ଦେଇସାରିଛି ବିଧାୟକଙ୍କୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି ଚେୟାରମ୍ୟାନ୍ ପାଇଁ ବିଜୁ ଜନତା ଦଳର ଆମର ସେକ ବାବୁ ରାଜୁ ଭାଇଙ୍କୁ, ତାକୁ ମୁଁ ସମର୍ଥନ କରୁଛି। ଏବଂ ଏଠାରେ ସ୍ପଷ୍ଟ କରିଦେଉଛି, 16 ଗୋଟି ୱାର୍ଡ଼କୁ ନେଇକି ଅନୁଷ୍ଠିତ ଏବଂ 16 ଗୋଟି ୱାର୍ଡ଼ରୁ 16 ଗୋଟି ୱାର୍ଡ଼କୁ ଆମେ ଦଖଲ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏହାକୁ ବାସ୍ତବରେ ପରିଗଣିତ କରିବା ପାଇଁ ଆମର ବିଜୁ ଜନତା ଦଳର ଯେଉଁ ସିପାହୀମାନେ ଅଛନ୍ତି ସହାୟକ ହେବେ।
ଆମେ ନିଶ୍ଚିତ ଭାବରେ ଯାହା ବିଧାୟକଙ୍କ ମଧ୍ୟ ନିର୍ଦ୍ଦେଶ ଅଛି, ଯାହା ରଣନୀତି ହେବ ପିପିଲି ଏନଏସି ପାଇଁ, ଦୁଇ ଭାଇ ଯେଉଁ ସାନ ଭାଇ ରାଜା ଅଛି, ମୁଁ ମିଶିକି ଯେଉଁ ରଣନୀତି ଆମେ କରିବୁ ବା ମାନେ ଇଲେକ୍ସନ୍ ବିଶେଷ କହୁଥିଲେ, ନିଶ୍ଚିତ ଭାବରେ ଆମେ 16ଟା ସିଟ୍ ହାସଲ କରିବୁ। ମୋତେ ଚେୟାରମ୍ୟାନ୍ ବହୁତ ଭୋଟରେ ଆମେ ଜିତିଗଲି। ଲୋକଙ୍କ ଯେଉଁ ଆଶା ଭରସା ଯେଉଁ ରହିଛି ଆମ ପ୍ରତି, ନିଶ୍ଚିତ ଭାବରେ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ଗୋଟେ କେଉଁ କେଉଁ ମୁଦ୍ଦା ରଖିବେ, ଲୋକମାନଙ୍କ ପାଖକୁ ଯିବେ ଏବଂ କମ୍ପିଟିସନ୍ କଥା ଯଦି କହିବ, କଂଗ୍ରେସ ଏବଂ ବିଜେପି କଥା ମଧ୍ୟ ଆସୁଛି। ଇଏ ତିନି ଦୁଇ ଦଳର ପ୍ରମୁଖ ଭିତରେ ଆପଣଙ୍କର ରଣକୌଶଳ କ'ଣ ରହିବ?
ନିଶ୍ଚିତ ଭାବରେ ଆମେ ଜାଣୁଛେ, ଆମର ଯେଉଁ ବିଧାୟକ ଅଛନ୍ତି ତାଙ୍କ କାର୍ଯ୍ୟଧାରା ଯାହା ରହିଛି, ଲୋକମାନେ ଯେଉଁ ସମର୍ଥନ ରହିଛି, ଯେଉଁଭଳିଆ ସେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନେଇ ଲୋକ ଆକୃଷ୍ଟ ଅଛନ୍ତି ବା ତାଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ଯାହା କାମ କରିବା ତରିକା ରହିଛି, ତାକୁ ଆମେ ନିଶ୍ଚିତ ଭାବେ ଦୁଇ ଭାଇ ଫଲୋ କରିବୁ। ଯାହା ବି କରିବୁ ପିପିଲି ଏନଏସି ଦୁଇ ଭାଇଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ କରିବୁ। ଲୋକଙ୍କୁ କେମିତି ଭଲ କାମ ହେବ, ପିପିଲି ଏନଏସି ଓଡ଼ିଶା ମଧ୍ୟରେ ଗୋଟେ ଏକ ନମ୍ବର ଏନଏସି ଭାବରେ ଗଢ଼ି ତୋଳିବା ପାଇଁ ଦୁଇ ଭାଇ ଆମେ ସଂକଳ୍ପବଦ୍ଧ। ତାକୁ ନିଶ୍ଚିତ ଭାବେ ପିପିଲି ଏନଏସିକୁ ଓଡ଼ିଶାରେ ଏକ ନମ୍ବର କରିବୁ ବୋଲି।
ବିଜେପିର ସ୍ଥିତି ଏଠି କ'ଣ ରହିବ, କଂଗ୍ରେସର କ'ଣ ରହିବ?
ବିଜେପି ସ୍ଥିତି ଆପଣ ଜାଣିଛନ୍ତି, ବାଇ ଇଲେକ୍ସନ୍ ଆମେ 3000 ଉର୍ଦ୍ଧ୍ୱ ଭୋଟ ଅଧିକା ନେଇଥିଲୁ। ସାନ ଭାଇ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ସମସ୍ତେ ମିଶି ପରିଶ୍ରମ କରିଥିଲେ। ସେଇଟା ନିଶ୍ଚିତ ଭାବରେ ଆମେ ସଂକଳ୍ପ କରୁଛୁ, 4000କୁ ତାକୁ ପରିବର୍ତ୍ତନ କରିବୁ ବୋଲି ଆମର ସଂକଳ୍ପ ରହିଛି।